ବହୁତ ଖୁସି ଲାଗୁଛି ଆଜି ଏତେ ମାତ୍ରାରେ ଓଡ଼ିଆ ଦର୍ଶକମାନଙ୍କୁ ପାଇକି। ମହାରାଜା ସିନେମାରେ ଆମ ପ୍ରିମିୟରକୁ ହାଉସଫୁଲ୍ କରିଛନ୍ତି ବହୁତ ମାତ୍ରାରେ ଇଣ୍ଡଷ୍ଟ୍ରିର ଫ୍ରେଣ୍ଡସ୍ ମାନେ, କଲିଗ୍ସ ମାନେ ଏବଂ ମୋର ସବୁ ଭାଇ ବନ୍ଧୁମାନେ ସମସ୍ତେ ଆସିଛନ୍ତି। ଆପଣମାନେ ଆସିଛନ୍ତି, ଗଣମାଧ୍ୟମ ମାନେ ଏତେ ମାତ୍ରାରେ ଆସିଛନ୍ତି ଯେ ଆମେ ଆଜି ମାନେ ମୁଁ ଗୋଟେ 5-10 ମିନିଟ୍ ପାଇଁ ବୁଝିପାରିଲିନି ଯେ ବୋଧେ ମୁଁ କୋଉ ଗୋଟେ ବଡ଼ ଫେଷ୍ଟିଭାଲକୁ ଆସିଯାଇଛି, and Bindusagar is not less than any big festival. ତେଣୁ ସମସ୍ତଙ୍କୁ ମୋ ତରଫରୁ ରହିଲା ନିମନ୍ତ୍ରଣ, ଆପଣମାନେ ଯାଇକି ବିନ୍ଦୁସାଗର ନିଜର ନିକଟତମ ପ୍ରେକ୍ଷାଳୟରେ ଦେଖନ୍ତୁ। ପ୍ଲିଜ୍ ସବୁ ଆର୍ଟିଷ୍ଟ ମାନଙ୍କର ଯେଉଁମାନେ ବି ଏଥିରେ ଷ୍ଟାର କାଷ୍ଟ ଅଛନ୍ତି, I'm huge fan of all of them. Rabin sir ହୁଅନ୍ତୁ, ସେ ବହୁତ ଗୁଡ଼ିଏ ବଲିଉଡ୍ ଫିଲ୍ମରେ କାମ କରିସାରିଛନ୍ତି। ସୋନାଲି ହୁଅନ୍ତୁ ବା ସତ୍ୟ ଭାଇ ହୁଅନ୍ତୁ ବା ଦୀପାନ୍ୱିତ ହୁଅନ୍ତୁ, ସମସ୍ତେ एक से बढ़कर एक। ସୁକାନ୍ତ ରଥ, again very senior actor, and we have an ensemble cast of beautiful, beautiful Odia actors. ରହସ୍ୟଟା ଆପଣ ଥିଏଟର ଆସିକି ଦେଖିଲେ ଜାଣିବେ, କାରଣ ଗୋଟେ ସୁଇଟ୍ କାହାଣୀ ଆଉ ବହୁତ ଆପଣମାନଙ୍କର କାହାଣୀ। ତେଣୁ ଆପଣମାନେ ଆସିଲେ ହିଁ, ଆପଣମାନେ କହିଲେ ହିଁ ଆମେମାନେ ଜାଣିପାରିବୁ। ତେଣୁ ମୁଁ ବେଶୀ କିଛି ଆଉ କହିବିନି।
ବର୍ତ୍ତମାନ ସମୟରେ
ନାହିଁ, ସସ୍ପେନ୍ସ ସିନେମା ଖାଲି ଚାଲିବ ବା ଥ୍ରିଲର ଚାଲିବ ବା ହରର ଚାଲିବ, ଏମିତି କିଛି ମାଇନେ ନାହିଁ। କାହାଣୀ ଯେତେବେଳେ ଭଲ ଥାଏ, ଜନତା ସେଇ କାହାଣୀଟିକୁ ନେଇକି ଆଗକୁ ପହଞ୍ଚାନ୍ତି। ସେମିତି ହେଇଥିଲେ ସିନେମାର ବର୍ଗ ହିଁ କେବଳ ସସ୍ପେନ୍ସ ହେଇଯାଇଥାନ୍ତା, ଆମ ପାଖରେ ଜନର ନଥାନ୍ତା। Slice of life, feel good ଗୋଟେ ଫିଲ୍ମର ବହୁତ ଇମ୍ପର୍ଟାଣ୍ଟ ଜନର, ଯେଉଁଟା ଜୀବନକୁ ଆପଣଙ୍କୁ ପୁଣି ଥରେ ଗୋଟେ କାମ୍ ଅନୁଭୂତି ଦିଏ। ଆଉ ବିନ୍ଦୁସାଗରଟା ହେଉଛି ସେଇ ଲହଡ଼ି ଯେଉଁଟା ଆପଣଙ୍କୁ ଟିକେ ଶାନ୍ତ କରିଦେବ। Thank you so much.